Hallelujah. Hallelujah.
ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଲୋକମାନେ, ଆଜି ଯେଉଁ ପୃଥିବୀରେ, ପୃଥିବୀ ପୃଷ୍ଠରେ ଅନେକ ଚର୍ଚ୍ଚ ଅଛି, ଅନେକ ପ୍ରଭୁଙ୍କର ଦାସ ଦାସୀମାନେ, ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି। ତଥାପି ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ଅଛନ୍ତି, ପ୍ରଭୁକୁ ପାଇଥିଲେ ମଧ୍ୟ ପ୍ରଭୁ ସେମାନଙ୍କ ଠାରେ ନାହାନ୍ତି ଏବଂ ଅନେକ ଲୋକ କହୁଛନ୍ତି ମୁଁ ଜୀବିତ ଅଟେ। ହଁ, ସେମାନେ ଜୀବିତ ଅଟନ୍ତି, କିନ୍ତୁ ଆତ୍ମାରେ ମୃତ୍ୟୁ ଅଟନ୍ତି। ପ୍ରଭୁଙ୍କର ଲୋକମାନେ, ଅନେକ ଲୋକ, ଅନେକ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି ମୁଁ ଜୀବିତ ଅଟେ, ମୁଁ ଜୀବନ୍ତ ଅଟେ, କିନ୍ତୁ ପ୍ରକୃତରେ ଜୀବିତ ହେବା ବିଷୟରେ ସେମାନେ ମୃତ୍ୟୁ ହେଇଯାଇଅଛନ୍ତି, ଆତ୍ମାରେ ମୃତ୍ୟୁ ହେଇଯାଇଅଛନ୍ତି, ଯାହା ଈଶ୍ୱରଙ୍କର ବାକ୍ୟ ପ୍ରମାଣ କରେ। ଆଜି ଏହି ପ୍ରକାର ଅନେକ ମଣ୍ଡଳୀ ଅଛି। ଅନେକ ମଣ୍ଡଳୀ ଭିତରେ ଅନେକ ଲୋକମାନେ ଆତ୍ମାରେ ମୃତ୍ୟୁ ଅଟନ୍ତି। ମୁଁ ବିଶେଷ କହିବା ପାଇଁ ଚାହେଁ, ଏମାନେ କାହିଁକି ଆତ୍ମାରେ ମୃତ୍ୟୁ ଅଟନ୍ତି? ବିଶେଷ କରି ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଜୀବନର ଯେଉଁ ସ୍ୱଭାବ, ଚରିତ୍ର, କାର୍ଯ୍ୟ, କର୍ମ ପବିତ୍ର ଯଦି ନହେଲା, ତାହେଲେ ନିଶ୍ଚିତ ଭାବରେ ତାହା କ'ଣ ହେବ? ଅଶୁଚି ହେବ, ପବିତ୍ର ହେବ। ଆଉ ଯେଉଁ କାର୍ଯ୍ୟ ଗୁଡ଼ାକ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ ବୋଲି ଦେଖା ନଗଲା, ସେ ସମସ୍ତ ବିଷୟ କ'ଣ ଅଟେ? ମୃତ୍ୟୁଦାୟକ ଅଟେ। ତା ପ୍ରକୃତରେ ମୃତ୍ୟୁର ଜୀବନ ଅଟେ। ଏଣୁକରି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ ଭିତରେ ଅଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କର ଯେଉଁ କାର୍ଯ୍ୟ, ଖ୍ରୀଷ୍ଟଙ୍କର ଯେଉଁ କର୍ମ ତା କରନ୍ତି, କିନ୍ତୁ ତା ସିଦ୍ଧ ହୁଏ ନାହିଁ। ତା ସମ୍ପୂର୍ଣ୍ଣ ସିଦ୍ଧତା ନୁହଁ, ପବିତ୍ରତା ନୁହଁ। ତେଣୁକରି ଆଜି ଅନେକ ଲୋକମାନେ ଏହି ପବିତ୍ର ଜୀବନଯାପନ, ସ୍ୱଭାବ, ଚରିତ୍ର, କାର୍ଯ୍ୟ ସେମାନଙ୍କ ଜୀବନରେ ସିଦ୍ଧ ଦେଖା ନ ଯିବା ହେତୁ ଅନେକ ଲୋକ ଆତ୍ମାରେ ମୃତ୍ୟୁବରଣ କରିଅଛନ୍ତି, ଆତ୍ମାରେ ମୃତ୍ୟୁ ହେଉଛନ୍ତି। ଏଣୁ ମୁଁ ଏହି ସମ୍ବନ୍ଧ ବିଷୟରେ ଅଳ୍ପ ସମୟ କହିବା ପାଇଁ ଇଚ୍ଛା କରେ। ଆଉ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଚାହୁଁଅଛି। ଆଉ ପ୍ରସଙ୍ଗର ଶୀର୍ଷର ନାମ ହେଲା, କେଉଁମାନେ କର୍ମ ସିଦ୍ଧ ବିନା ଆତ୍ମାରେ ମୃତ୍ୟୁ, ଆତ୍ମାରେ ପ୍ରକୃତରେ ମୃତ୍ୟୁ ଅଟନ୍ତି। ପ୍ରଭୁଙ୍କର ଲୋକମାନେ, ବିଶେଷ କରି ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଗୋଟିଏ ବିଷୟ କୁହେ, ଯାହା ମୁଁ ଆପଣମାନଙ୍କ ସହିତ ପାଠ କରୁଅଛି, ଯାହା ଲେଖାଯାଇଅଛି ପ୍ରକାଶିତ 3 ଅଧ୍ୟାୟର 1 ପଦ ଏବଂ 2 ପଦ। ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କର ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ବିଶିଷ୍ଟ ଅବଶିଷ୍ଟ ବିଷୟ ସବୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ପ୍ରଭୁଙ୍କର ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କ'ଣ ଲେଖାଗଲା? ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ। କାହିଁକି ଏମାନେ ନାମରେ ଜୀବିତ, ପ୍ରକୃତରେ ମୃତ? ଅର୍ଥାତ୍ ଈଶ୍ୱରଙ୍କ ଦୃଷ୍ଟିରେ ଏମାନଙ୍କର ଖ୍ରୀଷ୍ଟାନିଟି କରୁଥିବା କାମ, ଖ୍ରୀଷ୍ଟାନିଟି କରୁଥିବା କାର୍ଯ୍ୟ ସିଦ୍ଧ ନୁହନ୍ତି। ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା ଭିତରେ ସିଦ୍ଧତା ନାହିଁ। ଆରାଧନା କରନ୍ତି, ଆରାଧନା ଭିତରେ ସିଦ୍ଧତା ନାହିଁ। ପ୍ରଶଂସା କରନ୍ତି, ପ୍ରଶଂସା ଭିତରେ ସିଦ୍ଧତା ନାହିଁ। ବାକ୍ୟ ଶୁଣନ୍ତି, ବାକ୍ୟ ଶୁଣିବାରେ ମଧ୍ୟ ଏମାନଙ୍କ ଜୀବନରେ ସିଦ୍ଧତା ନାହିଁ। ଆଉ ପ୍ରଭୁଙ୍କ ବିଷୟ, ପ୍ରଭୁଙ୍କ ନିକଟରେ ଯାହା କରିବା, କାର୍ଯ୍ୟ କରିବା କଥା କରନ୍ତି, କିନ୍ତୁ ସେସବୁ କାର୍ଯ୍ୟ ନେଇକି ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ ବୋଲି ଦେଖାଯାଉ ନାହିଁ। ଅର୍ଥାତ୍ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହିମାନେ କେବଳ ନାମ ଭାବରେ ତାହା କରୁଅଛନ୍ତି, ପ୍ରକୃତରେ ନୁହଁ, ନାମରେ। ପ୍ରକୃତରେ ଯଦି କରିଥାନ୍ତେ, ତାହେଲେ ସିଦ୍ଧତା ଦେଖାଯାଇଥାନ୍ତା। ପ୍ରକୃତରେ କରାଯାଉନାହିଁ, ନାମ ଭାବରେ କରାଯାଉଛି। ଏଣୁ ଈଶ୍ୱରଙ୍କର ବାକ୍ୟରେ ଲେଖାଗଲା, ଈଶ୍ୱରଙ୍କ ଦୃଷ୍ଟିରେ ପୁଣି ତା ସିଦ୍ଧତା ଦେଖାଗଲା ନାହିଁ। ମୁଁ କହିବା ପାଇଁ ଚାହେଁ, ସାର୍ଦି ମଣ୍ଡଳୀକୁ ଏହି ପତ୍ର ଲେଖାଯାଉଛି। ସାର୍ଦି ମଣ୍ଡଳୀ ଭିତରେ ଈଶ୍ୱରଙ୍କର କର୍ମ କରୁଥିଲେ, କାର୍ଯ୍ୟ ଚାଲିଥିଲା, ପ୍ରଭୁଙ୍କର ଗୌରବ, ପ୍ରଶଂସା ସବୁ କିଛି ଚାଲିଥିଲା, ଗୀତ ଚାଲିଥିଲା, ମ୍ୟୁଜିକ୍ ଚାଲିଥିଲା, ଆରାଧନା, ଉପାସନା, ବାକ୍ୟ, ସାକ୍ଷ୍ୟ, ଦାନ ଦକ୍ଷିଣ ହୋମ ସବୁ ଚାଲିଥିଲା। କିନ୍ତୁ ପ୍ରଭୁଙ୍କର ଲୋକମାନେ, ସେ ସମସ୍ତ ବିଷୟ ଯେ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ ବୋଲିକି ପ୍ରମାଣିତ ହେଇପାରିଲା ନାହିଁ। ଆଜି ଠିକ୍ ତଦ୍ରୂପ ବର୍ତ୍ତମାନ ମଣ୍ଡଳୀ ଭିତରେ ମଧ୍ୟ ଏହି ପ୍ରକାର କାର୍ଯ୍ୟ ଚାଲିଅଛି, କର୍ମ କରୁଛନ୍ତି, କିନ୍ତୁ ସିଦ୍ଧତା ଦେଖାଯାଉନାହିଁ। ଏଣୁକରି ଈଶ୍ୱରଙ୍କର ବାକ୍ୟ ଏମାନଙ୍କୁ ପ୍ରକାଶ କରେ କ'ଣ ବୋଲି, ଏମାନେ ଜୀବିତ ଥିଲେ ମଧ୍ୟ ମୃତ୍ୟୁ, ପ୍ରକୃତରେ ମୃତ୍ୟୁ ଅଟନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଏହିମାନେ ଚର୍ଚ୍ଚରେ, ଏମାନେ ଚର୍ଚ୍ଚରେ ଆସନ୍ତି। କେଉଁମାନେ? ଯେଉଁମାନେ ସେମାନେ କାମ ବି କରନ୍ତି, କର୍ମ କରୁ। ଚର୍ଚ୍ଚରେ ଆସିବାଟା ବି କାମ ଗୋଟେ, କର୍ମ କାର୍ଯ୍ୟ। ଚର୍ଚ୍ଚରେ ଆସନ୍ତି, ପ୍ରାର୍ଥନା ବି କରନ୍ତି, ଆରାଧନା ବି କରନ୍ତି, ଗୀତ ବି ଗାଆନ୍ତି, ଟାଲେଣ୍ଟ ବି ଅଛି, କଣ୍ଠ ବି ଅଛି, ସ୍ୱର ବି ଅଛି, ଗୀତ ବି ଗାଆନ୍ତି, ପ୍ରଶଂସା କରନ୍ତି। ପ୍ରଶଂସା କରନ୍ତି, ସିଦ୍ଧତା ନୁହେଁ। ପ୍ରାର୍ଥନା କରନ୍ତି, ସିଦ୍ଧତା ନୁହଁ। ହଁ, ଗୀତ ଗାଆନ୍ତି, ସିଦ୍ଧ କଣ୍ଠ ସିଦ୍ଧତାରେ ନୁହଁ। ଅର୍ଥାତ୍ ଗୀତ ଗାଆନ୍ତି ଭକ୍ତିରେ ନୁହଁ, ଆତ୍ମାରେ ନୁହଁ। ସିଦ୍ଧତା କୋଉଠି ଆସିବ? କାହିଁକି ନା ପ୍ରାକ୍ଟିସ୍ କଲା ଗୀତ ପ୍ରାକ୍ଟିସ୍ ଥିଲେ ଯେ ବି ଗାଇ ଦେଇପାରେ, କିନ୍ତୁ ସେଇଠାରେ ଆତ୍ମାଙ୍କର ସିଦ୍ଧତା ଦେଖାଯାଏ ଯେଉଁଠାରେ ଭକ୍ତିରେ ଏବଂ ଆତ୍ମାରେ ପୂର୍ଣ୍ଣତା ହୃଦୟ ସହିତ ଆମେ ଯେତେବେଳେ ଈଶ୍ୱରଙ୍କ ଠାରେ ପ୍ରଶଂସା ଏବଂ ଗୀତ ଗାନ କରୁ, ସେଠାରେ କର୍ମ ସିଦ୍ଧ ବୋଲି ହୁଏ, ଦେଖାଯାଇପାରେ। ପ୍ରଭୁଙ୍କ ନାମ ଗୌରବ। ହଁ, ଏମାନେ କ'ଣ କରନ୍ତି? ଚର୍ଚ୍ଚରେ ଆସନ୍ତି, ଗୀତ ଗାଆନ୍ତି, ପ୍ରଶଂସା କରନ୍ତି, ଆରାଧନା କରନ୍ତି, ପ୍ରାର୍ଥନା କରନ୍ତି, ବାକ୍ୟ ମଧ୍ୟ ଶୁଣୁଛନ୍ତି, ବାକ୍ୟ ବି ଶୁଣନ୍ତି, କିନ୍ତୁ ବାକ୍ୟର କାର୍ଯ୍ୟ କ'ଣ? ବାକ୍ୟର କାର୍ଯ୍ୟ ଜୀବନରେ ସିଦ୍ଧ ଦେଖାଯାଏ ନାହିଁ। ଯେଉଁ କାର୍ଯ୍ୟ ବାକ୍ୟ ଅନୁସାରେ କରବାର ଅଛି, ସେଇ କାର୍ଯ୍ୟ ଜୀବନ ଭିତରେ ନାଇକି ସିଦ୍ଧ ବିଲକୁଲ ଦେଖାଯାଉ ନାହିଁ। ପ୍ରଭୁଙ୍କ ନାମର ଗୌରବ। ଏଇମାନଙ୍କୁ କୁହାଗଲା, ତମେ ଜୀବିତ ଅଛ, ନାମରେ ଜୀବିତ ଅଛ, କିନ୍ତୁ ପ୍ରକୃତରେ ଆତ୍ମାରେ ତୁମେ ମୃତ୍ୟୁ ହେଇ ଯାଇଅଛ। ଯାହା ସାର୍ଦି ମଣ୍ଡଳୀ ନିକଟକୁ କୁହାଯାଇଥିଲା। ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, କାହିଁକି ଏମାନେ ଆତ୍ମାରେ ମୃତ୍ୟୁ ଅଟନ୍ତି? କାହିଁକି ବାକ୍ୟର କର୍ମରେ ନାହାନ୍ତି? ବାକ୍ୟର ଧାରାରେ ଏମାନଙ୍କର ଜୀବନ ଚରିତ୍ରରେ, ସ୍ୱଭାବରେ, ଆଚାରରେ, ବ୍ୟବହାରରେ, ବାକ୍ୟର ଫଳରେ ଜୀବନ କାଟିବା ବିଷୟ ନୁହଁ, ଦେଖାଯାଉନାହିଁ। ତେଣୁକରି କାହିଁକି? କାରଣ ଏମାନେ ସାଂସାରିକ କର୍ମ ପ୍ରକାଶ ହେଉଛି ଏମାନଙ୍କ ଜୀବନରୁ। ସାଂସାରିକ କର୍ମ ବେଶୀ ପ୍ରକାଶ ହେଉଛି, ସାଂସାରିକ ବିଷୟ ସବୁ ଦେଖାଯାଉଅଛି। ଯେ ସିଦ୍ଧତା ବିଷୟ ଦେଖାଯାଉଥିବା, ସେ ସିଦ୍ଧତା ବିଷୟ ଦେଖା ନଯାଏ, ସାଂସାରିକ ବିଷୟ ଦେଖାଯାଉଛି। କୁଆଡ଼େ ସିଦ୍ଧ ହେବ? ପ୍ରଭୁଙ୍କର ଗୌରବ। ପ୍ରଭୁଙ୍କର ସାନ୍ନିଧ୍ୟ ତଳେ ଆନନ୍ଦ, ପ୍ରଭୁଙ୍କ ସାନ୍ନିଧ୍ୟ ତଳେ ଶାନ୍ତି ପାଇବା ବର୍ତ୍ତରେ ଜଗତର ଶାନ୍ତିକୁ ଖୋଜୁଛନ୍ତି, ଜଗତର ଆନନ୍ଦ ଖୁସିରେ ନାଇକି ସେମାନେ କ'ଣ କରୁଛନ୍ତି? ନିଜ ଜୀବନରେ ଆପଣାଉଛନ୍ତି। ସିଦ୍ଧତା କୁଆଡ଼େ ଆସିବ? ପ୍ରଭୁଙ୍କ ନାମର ଗୌରବ। ଲେଖାଗଲା, ଈଶ୍ୱରଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ଇଚ୍ଛାରେ ସିଦ୍ଧ ନୁହେଁ। ପ୍ରଭୁ ଗୌରବମୟ ପାଏ। ଆଜି ଖ୍ରୀଷ୍ଟିଆନର କାର୍ଯ୍ୟକଳାପ, ଆଚାର ବ୍ୟବହାର ଈଶ୍ୱରଙ୍କ ଛାମୁରେ ଉତ୍ତମ ଅଟେ କି ନାହିଁ? ଆଜି ଆମମାନଙ୍କର ପ୍ରତ୍ୟେକ ସ୍ୱଭାବ, ଆଚାର, ବ୍ୟବହାର, କାର୍ଯ୍ୟକଳାପ ଈଶ୍ୱରଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ଛାମୁରେ ଉତ୍ତମତା ଅଛି କି ନିଜେ ଜାଣିବା, ପରୀକ୍ଷା କରି ରଖିବା, ଦେଖିବା ଦରକାର କି ମୁଁ କେଉଁ ପ୍ରକାର ସ୍ୱଭାବ ଚରିତ୍ର, କେଉଁ କାର୍ଯ୍ୟରେ ମୁଁ ସିଦ୍ଧ ଅଛି କି ନାହିଁ। ନା କେବଳ ମୁଁ ନାମରେ ଜୀବିତ ଅଛି, କ'ଣ ପ୍ରକୃତରେ ମୃତ୍ୟୁ ହେଇଅଛି କି ନା, ନିଜେ ସମୀକ୍ଷା କରିବା ଦରକାର। ଆମର କାର୍ଯ୍ୟକଳାପକୁ ଆମେ କ'ଣ କରେ ଦେଖିବାକୁ ପଡ଼ିବ, ସମୀକ୍ଷା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆଜି ଏହି ପ୍ରକାର ଅନେକ ଲୋକମାନେ ଜୀବିତ ଭାବରେ ଅଛନ୍ତି, ନାମରେ ମୃତ୍ୟୁ ହେଇଯାଇଛନ୍ତି। କାରଣ କାହିଁକି ନା ସାଂସାରିକ କାର୍ଯ୍ୟ ସହିତ ସେମାନେ ଜୀବନଯାପନ କରୁଅଛନ୍ତି। ଏଣୁକରି ସେମାନଙ୍କର କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧତା ନାହିଁ। ଯାହା ଜୀବନର ପବିତ୍ରତା ନାହିଁ, ଯାହା ଜୀବନ, ଯାହା ହୃଦୟର ପବିତ୍ରତା ନାହିଁ, ଶୁଦ୍ଧତା ନାହିଁ, ଯାହା ସ୍ୱଭାବରେ ଶୁଦ୍ଧ ନାହିଁ, ଯାହା ଚରିତ୍ରରେ ପବିତ୍ରତା ନାହିଁ, ତାର କାମ କେତେବେଳେ ପବିତ୍ର ହେବ? ତାର କାର୍ଯ୍ୟ କେତେବେଳେ ପବିତ୍ର ହେବ? ତାର କାର୍ଯ୍ୟ କେତେବେଳେ ସିଦ୍ଧତା ଦେଖାଯିବ? ନୁହଁ। ପ୍ରଭୁଙ୍କର ଲୋକମାନେ, ଚର୍ଚ୍ଚ ଘରେ ଆସି ଆମେ ଆରାଧନାରେ ନେଇକି ଦୁଇ ପଦ ଛଡ଼ା ଚାରି ପଦ ନେଇକି ସ୍ୱର୍ଗୀୟ ଭାଷା କହିକି ବାହାରେ ଗଲେ ଯଦି ଆମେ ବଲିଉଡ଼ ହଲିଉଡ଼ର ଫିଲ୍ମ ଗୀତମାନଙ୍କୁ ନିଜ ଜୀବନରେ ଧାରଣ କରୁଥିବା, ଗାଉଥିବା, ତ ଆମ ହୃଦୟରେ କେତେବେଳେ ପବିତ୍ରତା ଥିବ? ସିଦ୍ଧତା କେତେବେଳେ ଦେଖାଯିବ? ଆମେ ଚର୍ଚ୍ଚ ଘରେ ଯାଇ ପରଭାଷା କହିବା ନାହିଁ। ଚର୍ଚ୍ଚ ଘରେ ଯାଇ ଆମେ ଆରାଧନା ଉପାସନାରେ ଡ୍ୟାନ୍ସ କରି ନାଚିକି, ଆତ୍ମାରେ ନାଚିକି, ଆଜି ଯାତ୍ରା ଘରେ, ଆଜି ବିବାହ ଘରେ, ଆଜି ଉଠାଣି ଘରେ ଲୋକମାନେ ଛାତି ଅଣ୍ଟା ମାରୁଛନ୍ତି, ସିଦ୍ଧତା କୋଉଠି ଆସିବ? ଚର୍ଚ୍ଚ ଘର ବି ନାଚୁଛନ୍ତି ଆଉ ବିବାହ ଘରେ ବି ନାଚୁଛନ୍ତି, ସିଦ୍ଧତା କୋଉଠି ଆସିବ? ଏମାନେ କି ନାମରେ ଜୀବିତ ନୁହନ୍ତି କି? ପ୍ରଭୁଙ୍କର ଲୋକମାନେ, ଆଜି ଦୁନିଆରେ ଅନେକ ମଣ୍ଡଳୀରେ ନାଇକି ଚର୍ଚ୍ଚ ଘରକୁ ମଧ୍ୟ ସେମାନେ ଯାତ୍ରା ଘର ପରି କରୁଛନ୍ତି। ଈଶ୍ୱର ଅବଶ୍ୟ ନାଚିବା ମନା ନୁହଁ, ବାଇବଲରେ ଲେଖା ହେଇଛି ପ୍ରଭୁଙ୍କୁ ନାଚି ନାଚି ସଦା ପ୍ରଭୁଙ୍କର ଧନ୍ୟବାଦ କର, ନାଚିବାଟା ମନା କରାଯିବନି, କିନ୍ତୁ ନାଚିବାର ଏକ ସର୍ତ୍ତ ଅଛି, ଏକ କଣ୍ଡିସନ ଅଛି। ଆତ୍ମାରେ ପୂର୍ଣ୍ଣ ହିଁ ଈଶ୍ୱରଙ୍କର ସାନ୍ନିଧ୍ୟରେ ନାଚ, ଆଉ ଈଶ୍ୱରଙ୍କର ଗୃହରେ ପୋଚ କାଢ଼ି କାଢ଼ିକି, ଷ୍ଟେପ୍ କାଢ଼ି କାଢ଼ିକି, ଅଣ୍ଟା ମାରି, ଛାତି ମାରି ନାଚିବା ଯେ ସଦା ପ୍ରଭୁ ଗୌରବ ପାଇବେ ନାହିଁ, ପ୍ରଭୁଙ୍କର ପ୍ରଶଂସା ହୁଏ ନାହିଁ, ପ୍ରଭୁ ଖୁସି ହୁଅନ୍ତି ନାହିଁ। ପ୍ରଭୁ କହିନାହାନ୍ତି ଛାତି ମାରି, ଅଣ୍ଟା ମାରି, ହଁ, ଷ୍ଟେପ୍ କାଢ଼ି କାଢ଼ି, ପୋଚ କାଢ଼ି କାଢ଼ିକି ଡ୍ୟାନ୍ସ କର, ଅଣ୍ଟା ମାରି ମାରି ମାରି। ପ୍ରଭୁ କହିଛନ୍ତି କି ନୁହଁ? ଏହି ପ୍ରକାର ଡ୍ୟାନ୍ସକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ପ୍ରଭୁଙ୍କର ଆରାଧନା ପ୍ରଶଂସା କରିବା, ପ୍ରଭୁଙ୍କ ନିମନ୍ତେ ନୃତ୍ୟ କରିବା, ଆତ୍ମାରେ ପୂର୍ଣ୍ଣ ହୋଇ ଡ୍ୟାନ୍ସ କରିବା, ପ୍ରଭୁ ଲୋକମାନେ ତା ଆତ୍ମାଙ୍କ ଦ୍ୱାରା ହୁଏ, ଛାତି ମାରେ ନାହିଁ, ଅଣ୍ଟା ମାରନ୍ତି ନାହିଁ। ପ୍ରଭୁ ଆଜି ଅନେକ ମଣ୍ଡଳୀ ଚର୍ଚ୍ଚ ଭିତରେ ବି ଡ୍ୟାନ୍ସ କରନ୍ତି ଆଉ ବିବାହ ଦାଣ୍ଡରେ ବି ଡ୍ୟାନ୍ସ କରନ୍ତି। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। Praise Lord, hallelujah. ଆଜି ଖ୍ରୀଷ୍ଟିଆନ ମାନଙ୍କର ଚରିତ୍ର କୋଉଠି ଅଛି? ଆଜି ଖ୍ରୀଷ୍ଟିଆନ ମାନଙ୍କର ଚରିତ୍ର ମନ୍ଦ ଘରେ ଅଛି, ସ୍ୱଭାବ ମନ୍ଦ ଘରେ ଅଛି। ଖ୍ରୀଷ୍ଟିଆନ ମାନଙ୍କର ଚରିତ୍ର ସ୍ୱଭାବ ମନ୍ଦ ଘରେ, ଜୁଆ ଘରେ, କାମୁକତାରେ ଅଛି, ବ୍ୟଭିଚାର ଘରେ ଅଛି, ଫ୍ୟାସନ ଷ୍ଟାଇଲ ଘରେ ଜାଗାରେ ଅଛି। ସିଦ୍ଧତା କେତେବେଳେ ଦେଖାଯିବ ମଣ୍ଡଳୀରେ, ଜୀବନରେ? ପବିତ୍ରତା କେତେବେଳେ ଦେଖାଯିବ? ଆଉ ପବିତ୍ରତା ତ ନାହିଁ, ପବିତ୍ରତା ଯଦି ନାହିଁ ଜୀବନରେ, ହୃଦୟରେ, ସ୍ୱଭାବରେ, ଚରିତ୍ରରେ, ତ ସିଦ୍ଧତା କେତେବେଳେ ଦେଖାଯିବ? କୋଉଠୁ ଆସିବ ସିଦ୍ଧତା? ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। କାରଣ ବାକ୍ୟ ଶୁଣନ୍ତି, ମେନ୍ କାରଣ ହେଲା ବାକ୍ୟର ଅଭାବ। ବାକ୍ୟ ପାଳନ କରୁନାହାନ୍ତି। ବାକ୍ୟ ନଥିବା ସକାଶୁ ହିଁ ଜଣେ ଲୋକ ଶୁଚି କାମ କରେ, ଅପବିତ୍ର କାମ କରେ। ବାକ୍ୟତାର ସିଦ୍ଧ ପଥରେ ଯେ ଚାଲିଛି ସେ ଅଶୁଚି, ପାପ କାମ, ବ୍ୟଭିଚାର, କାମୁକତା, ଫ୍ୟାସନ ଷ୍ଟାଇଲ, ଗୁପ୍ତ ରୋଗ, ଗୁପ୍ତ ପ୍ରେମ, ଗୁପ୍ତ ମଲ୍ଲିଫୁଲର ବାସ୍ନାରେ କେବେ ବି ଆସକ୍ତ ହେବେ ନାହିଁ। କାରଣ ସେ ଈଶ୍ୱରଙ୍କର ମନ୍ଦିର, ସେ ସିଦ୍ଧତା, ତାର କର୍ମ ସିଦ୍ଧ ହେବାର ଅଛି ଈଶ୍ୱରଙ୍କ ଦୃଷ୍ଟିରେ। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ସିଦ୍ଧତା କୋଉଠି ଆସିବ? ଆଜି ଚର୍ଚ୍ଚ ଭିତରେ ଥାଇ ବି ବିଶ୍ୱାସୀ ମାନେ ମଣ୍ଡଳୀରେ ଅନେକ ଲୋକମାନେ ବିଜାତି ଲୋକମାନଙ୍କ ପରି ଗୋଟିଏ, ଦିଟା, ତିନିଟା ବିବାହ କରୁଛନ୍ତି। ମାନେ ଭାବୁଛନ୍ତି ଏମାନେ ଦିନ ପରେ ଦିନ ଡ୍ରେସ୍ ଚେଞ୍ଜ କଲା ପରେ। ମୁଁ କହିବା ପାଇଁ ଚାହେଁ, ସିଦ୍ଧତା କୋଉଠି ଆସିବ? କିନ୍ତୁ ଖ୍ରୀଷ୍ଟିଆନ ଜୀବନରେ ବାଇବଲ ଏହି ପ୍ରକାର କାମ କରିବା ପାଇଁ ଅନୁମତି ଦେଇନାହିଁ। ଏଇମାନେ ମଧ୍ୟ, କାରଣ ଏଇମାନେ ହିଁ ଜଗତର ମାୟାରେ, ଜଗତର କାମୁକତାରେ ଥାଇ ଜୀବନଯାପନ କରୁଅଛନ୍ତି। ତେଣୁ ଏମାନଙ୍କୁ ବାଇବେଲ ମୃତ୍ୟୁ ବୋଲି କୁହାଯାଏ, କାରଣ ଏମାନଙ୍କର କାର୍ଯ୍ୟ ସିଦ୍ଧ ନାହିଁ, ଏମାନଙ୍କର କାର୍ଯ୍ୟ ସିଦ୍ଧ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। Praise the Lord, hallelujah. କିନ୍ତୁ କହୁଥିବେ ପରିତ୍ରାଣ ପାଇଛି ମୁଁ, ଅମୁକ ବର୍ଷ, ମୁଁ ଏତିକି ବର୍ଷର ଖ୍ରୀଷ୍ଟିଆନ, ଏତିକି ବର୍ଷ ଧରିକି ମୁଁ ପ୍ରଭୁଙ୍କୁ ପାଇଛି। କେତେ ବର୍ଷ ଧରି ପ୍ରଭୁଙ୍କୁ ପାଇଛ? ପ୍ରଭୁଙ୍କୁ ପାଇଥିଲାର ପରିତ୍ରାଣର ଅନୁଭୂତି ଅଛି କି? ପରିତ୍ରାଣ ପାଇଥାନ୍ତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସତ ପରିତ୍ରାଣ ପାଇଥାନ୍ତି, ସତ କଥା। କିନ୍ତୁ ପରିତ୍ରାଣର ଅନୁଭୂତି ନଥାଏ ଏବଂ ଯାହା ଜୀବନର ଅନୁଭୂତି ନାହିଁ, ସେ ତ ସାଂସାରିକ ଏବଂ ଆତ୍ମାରେ ମୃତ୍ୟୁ ମନୁଷ୍ୟ ଅଟେ। ସାଂସାରିକ ଭାବରେ ଥିବା ହେତୁ ଆତ୍ମାରେ ମୃତ୍ୟୁ। ପ୍ରଭୁଙ୍କ ନାମର ଗୌରବ ହଉ। ସଂସାରରେ ଏହି ଜୀବନରେ, ସଂସାରରେ ଥିବାବେଳେ ଏହି ଜୀବନରେ ଥିବା ହେତୁ, ସଂସାର ସହିତ ଥିବା ହେତୁ, ସଂସାର ତା ଜୀବ ଭିତରେ ଥିବା ହେତୁ, ସଂସାରର ବିଷୟ ତା ଭିତରେ ଥିବା ହେତୁ, ସଂସାରର ତୃଷା ଭିତରେ ଥିବା ହେତୁ, ସଂସାରର ଏ ଜଗତର ମିଠା ତା ଭିତରେ ଥିବା ହେତୁ ଏମାନେ ଯେ ଆତ୍ମିକ ବିଷୟକୁ ମୂର୍ଖ ବୋଲିକି ଭାବନ୍ତି। କାହିଁକି ନା ଭିତରେ ଆତ୍ମିକ ବିଷୟ ନାହିଁ, ସାଂସାରିକ ବିଷୟର ବାସ୍ନା ମିଠା ଅଛି। ଏମାନେ ଯେ ଆତ୍ମିକ ବିଷୟକୁ ମୂର୍ଖ ବୋଲି କହନ୍ତି କି ନାହିଁ, ଏଣୁକରି ଏମାନେ ଆତ୍ମାରେ ମୃତ୍ୟୁ ଅଟନ୍ତି। ଯେଉଁମାନେ ଆତ୍ମାରେ ମୃତ୍ୟୁ, ସେମାନେ ଆତ୍ମିକ ବିଷୟକୁ ମୂର୍ଖ ବୋଲିକି ଭାବନ୍ତି। ଆଉ ଏମାନଙ୍କୁ ହିଁ କୁହାଗଲା ଆତ୍ମାରେ ମୃତ୍ୟୁ। ଏମାନଙ୍କର କାର୍ଯ୍ୟ ସିଦ୍ଧ ନଥିବା ହେତୁ ଏମାନେ ନାମର ଜୀବିତ କିନ୍ତୁ ମୃତ୍ୟୁ ହେଇଯାଇଛନ୍ତି। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏମାନେ ଆତ୍ମାରେ ମୃତ୍ୟୁ ଅଟନ୍ତି, କାହିଁକି ଜାଣନ୍ତିନି? ଏମାନଙ୍କର ସ୍ୱଭାବ, ଚରିତ୍ର, ଏମାନଙ୍କର ଗୁଣ ହିଁ ତାହା। ହାତରେ ବିଷ ଧରି କ୍ଷୀର ବୋଲିକି ପିଅନ୍ତି, କିନ୍ତୁ ବିଷକୁ କିନ୍ତୁ କ୍ଷୀରକୁ ବିଷ ବୋଲି ଅଗ୍ରାହ୍ୟ କରନ୍ତି। ଅର୍ଥାତ୍ ଅନନ୍ତ ଜୀବନ ଏମାନଙ୍କ ପିତା ଲାଗେ। ମୁଁ କହିଲି ଆପଣମାନଙ୍କୁ, ହାତରେ ବିଷ ଧରିକି କ୍ଷୀର ବୋଲିକି ପିଇ ନିଅନ୍ତି, କିନ୍ତୁ କ୍ଷୀରକୁ ହାତରେ ଧରିଲେ ଏମାନଙ୍କୁ ବିଷ ପରି ଲାଗିଥାଏ, ବିଷ ବୋଲି କହନ୍ତି। ଅନନ୍ତ ଜୀବନ ଏମାନଙ୍କୁ କ'ଣ ପିତା ଲାଗେ ଏବଂ ଜଗତ ସହିତ ମିଶି ଜଗତ ସହ ବିନଷ୍ଟ ହେବା ଏମାନଙ୍କୁ ମିଠା ଲାଗେ, ଭଲ ଲାଗେ। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ବାକ୍ୟରେ ଲେଖାଗଲା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ଜଗତର ସୁଖ ଭୋଗ, ଜଗତର ଅଭିଳାଷକୁ ଭୋଗ କରେ, ସୁଖ ଭୋଗ କରେ, ସେ କ'ଣ ଅଟେ? ମୃତ୍ୟୁ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯାହା ଆମେ ଦେଖିବାକୁ ମିଳେ, ଏମାନେ ଜଗତ ସହିତ ହିଁ ବିନଷ୍ଟ ହୋଇଥାଏ। କାହିଁକି ନା ଆତ୍ମାରେ ମୃତ୍ୟୁ ହେବା ଲାଗି ଜଗତ ସହିତ ହିଁ ସେମାନେ ବିନଷ୍ଟ ହେବେ। ଜଗତରେ ହିଁ ସେମାନଙ୍କ ଜୀବନ ନା କ'ଣ ନଷ୍ଟ ହେଇଯିବ। ଆତ୍ମିକ ଜୀବନ ଜଗତରେ ହିଁ ମୃତ୍ୟୁ ହେଇଯାଏ। ପ୍ରଭୁଙ୍କ ନାମ ଗୌରବ। ଯେପରି ଯଦି ଆମେ ଦେଖିବା ଆଦି ପୁସ୍ତକ ତହିଁର 6 ଅଧ୍ୟାୟର 13 ପଦ, ଆଦି ପୁସ୍ତକ ତହିଁର 6 ଅଧ୍ୟାୟର 13 ପଦରେ ଗୋଟିଏ ବିଷୟ ଲେଖାଯାଇଛି। Praise the Lord, hallelujah. ତ ପରମେଶ୍ୱର ନୋହଙ୍କୁ କହିଲେ, ଆମ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କର ଦ୍ୱାରା ପୃଥିବୀ ଦ୍ୱାରା ଦୁରାତ୍ମତାରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ଯେ ପରମେଶ୍ୱର ନୋହଙ୍କର ସମୟର ଲୋକମାନଙ୍କୁ, ନୋହଙ୍କୁ କହୁଛନ୍ତି ପୃଥିବୀର ବିନଷ୍ଟର କାଳ ସମୟ ଉପସ୍ଥିତ ହେଲା, ପୃଥିବୀ ସହ ସେମାନଙ୍କୁ ଆମକୁ କ'ଣ କରିବା? ବିନଷ୍ଟ କରିଦେବା।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ଲୋକମାନେ ଅଛନ୍ତି, ସଂସାର ସହିତ ଥାଇକି ସଂସାରରେ ହିଁ ବିନଷ୍ଟ ହେବେ। ଜଗତରେ ଥାଇକି ଜଗତର କାର୍ଯ୍ୟ, ଜଗତର ବିଷୟ, ଜଗତର ସୁଖ ଦ୍ୱାରା, ଜଗତର ଆନନ୍ଦ ଅନୁଭବ କରି, ସୁଖ ଭୋଗ କରି ଏମାନେ କ'ଣ କରିବେ? ନିଜର ଜୀବନକୁ ନଷ୍ଟ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ବାକ୍ୟରେ ଲେଖାଗଲା, ବାଇବଲ ଲେଖା ଯାହା କହନ୍ତି, ପ୍ରକାଶିତ ସାର୍ଦି ମଣ୍ଡଳୀକୁ ଦୂତ ଆସି କହୁଛନ୍ତି, ଲୁପ୍ତ ବିଷୟ ସବୁ ସବଳ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଏହି ପ୍ରକାର ଦୁର୍ବଳତା ଯଦି ଅଛି, ଏ ବିଷୟରେ ଯାକ ଆମେ ଉଣା ପଡ଼ିଛୁ, ଆମେ ଶୀତଳତା ହେଇଯାଇଛୁ, ଆମେ ଦୁର୍ବଳ ପଡ଼ିଯାଇଛୁ, ଆମେ ନିଜର ଚରିତ୍ରକୁ, ଆମର ସ୍ୱଭାବକୁ, ଆମର ହୃଦୟକୁ, ଜୀବନକୁ, ଆମର କାର୍ଯ୍ୟକଳାପକୁ ଆମେ ସିଦ୍ଧ କରି ପବିତ୍ର କରିପାରିନୁ, ସଜାଡ଼ି ପାରିନୁ, ତାହେଲେ ବାକ୍ୟକୁ ଏ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହେଲେ ଆମର ଶୀତଳତା ପ୍ରତି ସବଳ ହେବା ପାଇଁ ପରମେଶ୍ୱର ବାକ୍ୟ ଦେଇ କଥା କହନ୍ତି। ଆସୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ନାମରେ କେବଳ ଜୀବିତ ରହିବା ନାହିଁ, ଆତ୍ମାରେ ମୃତ୍ୟୁ ଯେପରି ନ ହେବା, ଆମେ ଯେପରି ଆତ୍ମାରେ ଜୀବିତ ରହିବା। ତେଣୁକରି ଏହି ସମସ୍ତ ଶୀତଳ ବିଷୟକୁ, ଲୁପ୍ତ ପ୍ରାୟ ବିଷୟକୁ ନେଇକି ସବଳ କରିବା। ଯେଉଁ ବିଷୟ ଯାକ ଆମ ଜୀବନରେ, ଆମର ଜୀବନକୁ, ଆମର ହୃଦୟକୁ କ୍ଷତି କରୁଛି, ନଷ୍ଟ କରୁଛି, ସେ ସବୁ ବିଷୟକୁ ନେଇକି ଆତ୍ମିକ ଜୀବନରେ ନେଇକି ସବଳ କରିବା ପାଇଁ ଆମେ ଈଶ୍ୱରଙ୍କ ଠାରେ ନିଜକୁ ସମର୍ପିତ କରିବା। ଏଣୁ ଆସୁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦେଇ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.